ସେ କଥା କଣ ମତେ ଅଜଣା ଅଛି? ହେଲେ ମୋର ଗୋଟିଏ ଅଭିଳାଷ ଅଛି ନା।
ଅଭିଳାଷ? ତମର ପୁଣି କି ଅଭିଳାଷ?
ସେଇ ଧରମା ଦାସ ଘରଟିଏ ଖଣ୍ଡକ ତମ ନାଁରେ କରେଇ ଦିଅ। ଦେଖିବ, ସେଇ 4 କୋଟି ଟଙ୍କା ଇଣ୍ଟରେଷ୍ଟରେ ତମ ନାଁରେ ଗୋଟେ ହୋଟେଲ କରିବି, ହୋଟେଲ।
କିନ୍ତୁ ରାହୁଲ, ସେ ଆଶିଷ ଯେମିତି ଦ୍ରୁତ ଅଛି, ଆମ ପ୍ଲାନ ପ୍ରୋଗ୍ରାମ ସବୁ ଫେଲ ହେଇଯିବ।
ନୋ ଧରା ମ୍ୟାଡାମ, ନୋ। ଆରେ ତମର ସେକ୍ସି ବଡି, ଓବିୟସଲି ସେ ଆଶିଷଟାକୁ ବହୁତ କ୍ୟାପଚର କର। ଦେଖିବ, କାରଣ ଜାଣିଛ? ଏ ଧରା, ଏ ନିଶ୍ଚିତ ସେ ଆଶିଷଟାକୁ ପାଇବ, ଆଶିଷ ନିଶ୍ଚିତ ପାଇବ।
ମୁଁ ତମ କଥା ବୁଝୁଛି। ଆଉ ଗୋଟେ କଥା ଜାଣିଛ?
ହଁ।
ସେ ଆଶିଷ ଗୋଟେ ଝିଅକୁ ଭଲ ପାଉଛି। ଖାଲି ସେତିକି ନୁହେଁ, ସେ ଝିଅ ଆଶିଷ ପିଲାର ମା ହବାକୁ ଯାଉଛି। ଆଉ ଝିଅର ବାପା ବାହାଘର ନେଇ ଆମ ଘରକୁ ଆସିଥିଲା।
ଆଟ୍ ଏନି କଷ୍ଟ ଧରା ମ୍ୟାଡାମ, ଏ ବାହାଘର ତମକୁ ବନ୍ଦ କରିବାକୁ ପଡିବ।
ସେ କାମ କଣ ମୁଁ ବାକି
ଆଶିଷ ଯଦି ବାହା ହେଇଯାଏ, ତାହେଲେ ଆମ ପ୍ଲାନ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଯିବ, ଭଣ୍ଡୁର।
ମୁଁ ବୁଝୁଛି, ସେ କାମ କଣ ମୁଁ ବାକି ରଖିଛି?
ଆଚ୍ଛା।
ସିଧା ସେ ବୁଢାକୁ କହିଲି, ଆଗେ 3 ଲକ୍ଷ ଟଙ୍କା ମୋ ହାତକୁ ଦିଏ, ତାପରେ ତୋ ଝିଅ ବାହାଘର କଥା ଚିନ୍ତା କରେ।
ୱାଓ,
କଣ?
ତମେ ନା ଏ ରାହୁଲ ମାନସିଂଙ୍କ ଦିମାଗ ଠାରୁ ତମ ଦିମାଗ ବହୁତ ଆକ୍ଟିଭ।
ହଁ।
ଆଉ ଏଇ ଖୁସିରେ ମୁଁ ତମକୁ ଗୋଟେ ଉପହାର ଦେବାକୁ।
କି ଉପହାର ଦବ ମତେ?
ଆଉ ସେ ଉପହାରଟା ହେଲା,
ହଁ, ସେ ଉପହାରଟା କଣ? କଣ ହେଇଥିବ, କଣ ହେଇଥିବ, କଣ?
ଉପହାରଟା ହେଲା ଏଇ ସୁନା ନେକଲେସ୍।
କେତେ ସୁନ୍ଦର ହେଇଛି!
ସତରେ?
ହଁ। ମୁଁ କଣ କହୁଥିଲି କି, ଏଇଟା ତମ ନିଜ ହାତରେ ପିନ୍ଧେଇବେ, ବହୁତ ଭଲ ହୁଅନ୍ତା।
ହଁ, ନିହାତି।
ଆଚ୍ଛା, କହିଲି କି ମୁଁ କେତେ ସୁନ୍ଦର ଲାଗୁଛି ଦେଖ।
ବହୁତ ସୁନ୍ଦର।
ସତରେ?
Yeah.
ଏଇ ଖୁସିରେ ତମେ କଣ ମତେ ଆଜି କିଛି ମାଗିବନି?
ହଁ। ଆରେ, ମୋର ମାଗିବାରେ କଣ ଅଛି? ତୁମର ଯେତେବେଳେ ଯାହା ଦରକାର, ମୁଁ ତମ ଠାରୁ ଛଡ଼େଇ ନେବି।
ମୁଁ ପଚାରୁଛି, ତମେ ମତେ କଣ ପାଇଁ ମାଇଲ?
କାହିଁକି? ନାରୀ ନାଁରେ ତମେ ଗୋଟେ ନରକ, ଘରଣୀ ନାଁରେ ତମେ ହଉଛ ଗୋଟେ ବିଷ୍ଠା। ତମେ ଆଉ କାହାର ସ୍ତ୍ରୀ ନୁହେଁ, ତମେ ହଉଛ ଗୋଟାଏ ବେଶ୍ୟା।
କଣ କହିଲ? ମୁଁ ଗୋଟେ ବେଶ୍ୟା?
ହଁ, ତମେ ଗୋଟାଏ ବେଶ୍ୟା। ଯେ ସ୍ୱାମୀର ଅନୁପସ୍ଥିତିରେ ପର ପୁରୁଷ ସହିତ ପରକ୍ରିୟା କୀର୍ତ୍ତି କରେ, ତାକୁ ଆଉ କଣ କୁହାଯାଏ, ତମେ କୁହ।
ରିଲାକ୍ସ ଧରମା ବାବୁ, ରିଲାକ୍ସ। ଆମ ଇଣ୍ଡିଆରେ ଏମିତି ବେଳେ ବେଳେ ହୁଏ। ତା ଛଡା ସୁପ୍ରିମକୋର୍ଟ ଅର୍ଡର ଦେଇଛି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକ୍ରିୟା ବୃତ୍ତି କରିପାରିବେ। ବୁଝିପାରିଲ ତ?
ହିରୋ ବାବୁ, ତମେ କେତେ ନମ୍ବର ବେହିଆ ହୋ?
ଓ।
ଆରେ, ପର ଘରେ ପଶି ପର ସ୍ତ୍ରୀ ଇଜ୍ଜତ ନଉଛ, ହେଇଟା ତମକୁ ଜଣା ପଡୁନି। ଠିକ ତମ ଘରେ ପଶି ତମ ମା ଭଉଣୀ ଇଜ୍ଜତ ନେଲେ ତମକୁ କେମିତି ଲାଗିବ କୁହ ତ?
ମୋ ଆଡକୁ ଆଙ୍ଗୁଠି ଦେଖେଇଲେ ତୋ ଆଙ୍ଗୁଠିଟାକୁ କାଟି ଦେଇବେ। ରଜା ଘର ଛୁଆ ଦେବୁ, ରଜା ଛୁଆ ବେ। ତୋ ପରି ଏମିତି ଅଦକ୍ଷ ସ୍ୱାମୀର ସ୍ତ୍ରୀ ମାନଙ୍କୁ ରାତି କାଟିବା ମୋର ହବି। ବେଶୀ ଗପିବୁ ତ ମାରି ଦେଇବେ।
ଏ ରାହୁଲ ସେ ରଜା ଘର ପୁଅ ଛୋଟାଇ ଆଉ ମତେ ଦେଖାନା। ସେ ଥବୁରା ମୁହଁରେ ଆଉ ଯଦି ପଦେ କଥା କହୁ, ଏ ଚପଲରେ ବାଡେଇ ବାଡେଇ ତୋ ଗାଲର ନକ୍ସା ଚେଞ୍ଜ କରିଦେବି।
ଏ ଧରା, ଏ ଦେଖୁଛ, ଦେଖୁଛ, ଧର୍ମ ଦାସ ମତେ କଣ କହୁଛି? ଚପଲରେ ମାରିବ, ଚପଲରେ। ସେଠି ତାମସା ଦେଖ, ତାମସା।
ଓ ମିଷ୍ଟର ଧର୍ମପଦ ଦାସ, ଆଜି କଣ ତମ ପାଟିରୁ ଅନର୍ଗଳ ଭଳି ଭାଷଣ ବାହାରି ପଡୁଛି? କଣ ଫମ୍ପା ମାଟିଆ ଭଳି ଗର୍ଜନ ଛାଡୁଛ ନା ପକେଟର ଓଜନକୁ କେବେ ଅନୁଭବ କରିଛ? କେତେ ଟଙ୍କା ରୋଜଗାର କରିଛ? ରୋଜଗାର ଟଙ୍କାରେ କେତେ ଟଙ୍କାର ସୁନା ଗହଣା ସ୍ତ୍ରୀ ପାଇଁ ଆଣିଛ? କୋଉଟା ଦାମୀ ଶାଢୀ ଖଣ୍ଡେ ଆଣିଛ? କାଇଁ ଭଳି ମିଛଟାରେ ଗର୍ଜନ ଛାଡୁଛ? ବୁଝିଲ ସ୍ୱାମୀ ମହାଶୟ, ତମର ବଚନ ଅଧିକ ହେଲେ ପ୍ରକୃତିରେ ଫୁଲ ଦୁର୍ବଳ।
ନାଇଁ ଧରା, ନାଇଁ। ଖାଲି ଗହଣା ପିନ୍ଧିଦେଲେ କି ଜଣେ ଭଳିକି ଭଳି ଶାଢୀ ପିନ୍ଧିଦେଲେ ତା ଜୀବନରେ ସବୁ ସୁଖ ମିଳିଯାଏନି। ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ସୁଖ ଦୁନିଆରେ ସବୁଠୁ ବଡ କଥା। ସେ ସମ୍ପର୍କ ଅନ୍ୟ କେଉଁଠୁ ବି ମିଳେନି।
ମୁଁ ମଡର୍ନ ସୋସାଇଟିର ଲେଡି। ହାଇ ପ୍ରୋଫାଇଲରେ ବଞ୍ଚିବାକୁ ମୁଁ ବହୁତ ପସନ୍ଦ କରେ, ଆଉ ସେଥିପାଇଁ ତ ରାହୁଲ ମୋର ସବୁ ୱିଶକୁ ପୂରଣ କରୁଛନ୍ତି। ଏଥିପାଇଁ ରାହୁଲ ହଉଛନ୍ତି ମୋ ପାଇଁ ପରଫେକ୍ଟ। ବୁଝିଲ ସ୍ୱାମୀ ମହାଶୟ, ଯଦି ରାହୁଲ ମୋର ସମ୍ପର୍କକୁ ତମକୁ କଷ୍ଟ ଲାଗୁଛି, ତାହେଲେ ତମେ ଗୋଟେ ଛୋଟିଆ କାମ କରୁନ, ତମେ ମତେ ଡିଭୋର୍ସ ଦେଇଦିଅ।
ନାଇଁ ଧରା, ନାଇଁ। ମୁଁ ତମକୁ ଡିଭୋର୍ସ ଦେଇଦେବି କେମିତି? କାହିଁକି ଆଜି ଯାଏ ମୋ ବଂଶରେ କେହି କାହାକୁ ଡିଭୋର୍ସ ଦେଇନାହାନ୍ତି। ଆରେ ସାରା ଜୀବନ ବିବାହ ବେଦୀରେ ବସି ଏ ବ୍ରାହ୍ମଣର ହୋମ ନିଆଁକୁ ସାଙ୍ଗ କରି ମୁଁ ତମକୁ ସାଥୀ କରିଛି। ଆରେ ମୁଁ ତମକୁ ଛାଡ଼ିବି କେମିତି?
ଏ ଧରା, ଏ ଇଏ ଯଦି ତମକୁ ଛାଡ଼ପତ୍ର ନ ଦିଏ, ତାହେଲେ ଆମେ ଭୁଲ ବା ଭଲ ବା। ଧରା, ମୋ ସହିତ ଯିବ, ଚାଲ।
ଚାଲ, ମୁଁ ବି ଯିବା ପାଇଁ ରେଡି ଅଛି, ଚାଲ।
ନାଇଁ ଧରା, ନାଇଁ। ଏ ଘରୁ ତମେ ଚାଲିଗଲେ ଏ ଗାଁ ଲୋକ, ସାହି ପଡ଼ିଶା ଏମାନେ ସମସ୍ତେ ଟାହିଟା ପରେ କରିବେ, ମୋ ଉପରକୁ ଆଙ୍ଗୁଳି ଦେଖେଇ କହିବେ ମୋ ହୁଏତ ନିର୍ଲଜଙ୍କ ପରି ସବୁ ସହିଛି, ଆଉ ହେଲେ ମୋ ସାନ ଭାଇଟା କେବେ ସହିପାରିବନି।
ମୁଁ ରାହୁଲଙ୍କ ବିନା ଗୋଟେ ସେକେଣ୍ଡ ବଞ୍ଚି ପାରିବିନି। ତାଙ୍କ ସାଥିରେ ମୁଁ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ନାଇଁ, ନାଇଁ ଧରା, ନାଇଁ। ରାହୁଲ ବିନା ତମକୁ ଆଉ ଛଟପଟ ହବାକୁ ପଡିବନି। ଗୋଟେ ନିର୍ଲଜ ସ୍ୱାମୀ ହିସାବରେ ମୁଁ ତମକୁ କଥା ଦଉଛି ଧରା, ରାହୁଲ ଏ ଘରକୁ ସବୁଦିନ ଆସିବ। ହେଲେ ତମ ଦୁଇ ଜଣକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ କଥାଟା ଯେମିତି ଏଇ ଘର ଚାରିକାନ୍ଥ ଭିତରେ ରହିବ। ଆଉ ଏଇ କଥାଟା ଏ ଘର ଚାରିକାନ୍ଥ ଉପରକୁ ଚାଲିଗଲେ ଏ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଆମ ଦି ଭାଇ ସାହି ପଡ଼ିଶାରେ ମୁହଁ ଦେଖେଇ ପାରିବୁନି।
ଏ ଧର୍ମ ଦାସ, ଏବେ କହିଲ ମତେ ଚପଲ ମାରିବ, ଆଉ ପୁଣି କହୁଛ କାନ୍ଥ ଭିତରେ ମୋ ସ୍ତ୍ରୀ ସହିତ ରୋମାଞ୍ଚ କରିବ, ମୁଁ କିଛି କହିବିନି। ଏଇଠି ମତେ କହିଥିଲ ଚପଲରେ ମାରିବ ବୋଲି, ସେଇ କାମଟା ମୁଁ ଯଦି ତମକୁ କରି ନ ଦେଖାଏ, ତାହେଲେ ମୋ ମନ ଶାନ୍ତି ହବ ନାହିଁ। କଣ କହୁଛ ଧରା?
ଓ ଡାର୍ଲିଂ, କାହିଁକି ଏତେ ରାଗୁଛ କହିଲ? ମୋ କଥା ଶୁଣ। ସିଏ ତ କଣ କହୁ କହୁ କହିଦେଇଛନ୍ତି, ତମେ ତାଙ୍କ କଥାକୁ ଧରି ତମେ ଯଦି ଘରକୁ ନ ଆସିବ, ମୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛ? ମୁଁ କଣ କହୁଥିଲି ଶୁଣ। ମୋ ସ୍ୱାମୀ ତମକୁ ଯୋଉ ଅପମାନ ଦେଇଛନ୍ତି, ସେ ଅପମାନ ପାଇଁ ତମେ ତ ଗୋଟେ ପନିଶମେଣ୍ଟ ଦେଇଦିଅ। ସେଥିରେ ତମେ ବି ଖୁସି ଆଉ ମୁଁ ବି ଖୁସି।
ହେଲେ ଧର୍ମଦାସ ରାଜି ହେଲେ ତ?
କଣ ହେଲା, ରାଜି ହବନି କାହିଁକି? ଏଇ ଟିକେ ପୂର୍ବରୁ ସେ ପରା କହିଲା ଏ ଘରର ମାନ ସମ୍ମାନ ପାଇଁ, ତା ସାନ ଭାଇ ପାଇଁ ସବୁ କିଛି କରିପାରିବ। ଆଉ ମୁଁ ହଉଛି ତାର ଗୋଟାଏ ବୋଲି ସ୍ତ୍ରୀ, ମୋ ପାଇଁ କଣ ଏତିକି କରିପାରିବନି? କହିବ ସ୍ୱାମୀ ମହାଶୟ, କରିପାରିବ ନା ନାହିଁ?
ହଁ,
କରିପାରିବ ତ?
ଗୋଟାଏ ଅଯୋଗ୍ୟ ସ୍ୱାମୀ
ଆଚ୍ଛା,
ଯେତେବେଳେ ତା ସ୍ତ୍ରୀ ପାଖରେ ସେ ଅଯୋଗ୍ୟ ହେଇଯାଏ, ସ୍ତ୍ରୀର ଆବଶ୍ୟକତା ପୂରଣ କରିବା ପାଇଁ ସେ ଭଲ ସେ ପରପୁରୁଷ ପାଖରେ ବନ୍ଧା ରଖିପାରେ, ଆଉ ତା ରାଜି ଅରାଜିର ମାନେ କଣ ଅଛି? ମୁଁ ତମ କଥାରେ ରାଜି।
ଆଉ ତମେ ଠିଆ କାହିଁକି? ତମକୁ ଅପମାନ ଦେଇଥିବା ପ୍ରତିଶୋଧର କି ଦଣ୍ଡ ମିଳିବ ତାକୁ ବୁଝେଇ ଦିଅ।
ତମ ସ୍ୱାମୀ କହିଲେ ମତେ ଚପଲରେ ମାରିବେ ପରେ, ଆଉ ସେଇଥିପାଇଁ ମୋ ହାର୍ଟକୁ ପୁରା ବାଧିଛି। ସେଇ ଅପମାନ ବଦଳା ନନେଲେ ମୋ ହାର୍ଟଟା ପୁରା ଫିଟ୍ ହବନି। କଣ କହୁଛ ଧର୍ମଦାସ? ଚପଲରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ? କୁହ କୁହ ଧର୍ମଦାସ।
କୁହ, ଆରେ ଜବାବ ଦିଅ, ଠିଆ ହେଲା କାହିଁକି? ସେ କଣ ପଚାରୁଛନ୍ତି ପରା।
ସିନ୍ଦୁର ଯେତେବେଳେ ତା ଛାତିଟାକୁ ଛିନଭିନ କରିଦେଇଛି, ଏ ମଙ୍ଗଳସୂତ୍ର ବେକରେ ଯେତେବେଳେ ତା ଫାଶୀ ଦଉଡ଼ିଟାକୁ ଡାକରା ଦେଲାନି, ଆଉ ସେତେବେଳେ ଏ ସାମାନ୍ୟ ଜିନିଷଟା ମୋ ପାଇଁ କିଛି ବି ଅସୁବିଧା କରିବନି। ଏ ସମାଜ ଦେଖନ୍ତୁ, ଏ ସମାଜର ପୁରୁଷମାନେ, ଆଜି ଗୋଟେ ସ୍ୱାମୀ ତା ନିଜ ସ୍ତ୍ରୀ ପାଇଁ କଣ ନ କରିପାରୁଛି, କଣ ନ କରିପାରୁଛି ତା ସ୍ୱାମୀ ପାଇଁ।
ଓ ମିଷ୍ଟର ସ୍ୱାମୀ ମହାଶୟ, ସୀମା ଭିତରେ ରହି ବନ୍ଧୁ ବନିବାକୁ ଚେଷ୍ଟା କର, କାରଣ ମୁଁ ହଉଛି ହାଇ ସୋସାଇଟିର ଲୋକ, ଆଉ ତମେ ହଉଛ ଗୋଟେ ଅଟୋ ଡ୍ରାଇଭର। ସେଥିରେ ଯଦି ତମ ପସନ୍ଦର ଝିଅକୁ ତମେ ବାହା ହେଇଥାନ୍ତ, ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା। ମନେ ଅଛି ସେଦିନର କଥା? ସେଦିନ ତମ ଅଟୋରେ ମତେ ଲିଫ୍ଟ ଦେବାକୁ ଯାଇ ତମ ରୁମକୁ ନେଇ ମୋ ସହିତ ଧର୍ଷଣ କରିଥିଲ। ଆଉ 3 ମାସ ପରେ ମୁଁ ଜାଣିବାକୁ ପାଇଲି ମୁଁ ତମ ପିଲାର ମା ହବାକୁ ଯାଉଛି। କେବଳ ସେଇଥିପାଇଁ ମୁଁ ତମକୁ ମ୍ୟାରେଜ କରିଥିଲି। ମୋର ସବୁ ଅଭିଳାଷକୁ ତମେ ଯଦି ପୂରଣ କରିପାରିଥାନ୍ତ, ଆଜି ତମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। ଏଥର କୁହ, ଧର୍ମରାଜ ଯୁଧିଷ୍ଠିର ଧର୍ମପଦ ଦାସ, ଜବାବ ଦିଅ, ଏଠି କାହାର ଦୋଷ? ତମର ଦୋଷ ନା ମୋର ଦୋଷ?